ଦଳର ଗୋଟେ ଡେଲିଗେସନ୍ ଆଜି ଆମେ ଆସିଥିଲୁ ମାନନୀୟ ସିଇଓଙ୍କ ପାଖକୁ। ସିଇଓଙ୍କ ସାଙ୍ଗରେ କିଛି ଜିନିଷ ଉପରେ ଆମେ ଚର୍ଚ୍ଚା କରିଛେ ଯେ ପ୍ରଥମତଃ ଆମେ ଆଗ ଆଜି ଚର୍ଚ୍ଚା କରିଛେ ଯେ ଭାରତୀୟ ଜନତା ପାର୍ଟିର ଗଭର୍ଣ୍ଣମେଣ୍ଟ ଏତେ ତଳ ସ୍ତରକୁ ଯାଉଛି ଯେ ବିଭିନ୍ନ ବାଟରେ କେବଳ ଗୋଟିଏ ଫୋକସ୍ ଯେ କେମିତି ବିଜୁ ଜନତା ଦଳର ଯେଉଁ କାର୍ଯ୍ୟ ସୁରୁଖୁରୁରେ ଚାଲୁଛି ବା ବିଜୁ ଜନତା ଦଳର ସର୍ବମାନ୍ୟ ନେତା ଶ୍ରୀ ନବୀନ ପଟ୍ଟନାୟକଙ୍କର କୌଣସି ବି ମୁଭମେଣ୍ଟକୁ କେମିତି ଆମେ କେଉଁ ପଟ ବାଟରେ ଗୋଟେ କେଁ ପୁରେଇବୁ, ଯେଉଁ ଉଦ୍ୟମ ଜାରି ରଖିଛି ଭାରତୀୟ ଜନତା ପାର୍ଟି ଶ୍ରୀ ମୋହନ ମାଝୀ ଏବଂ ଶ୍ରୀ ମନମୋହନ ସାମଲଙ୍କର ଦିଗ୍ଦର୍ଶନରେ, ଆମେ ଆଜି ତାକୁ ନିନ୍ଦା କରୁଛୁ ଆପଣଙ୍କ ଆଗରେ। ଏବଂ ଆମେ ଆସି ସୂଚେଇଛୁ ସିଇଓ ସାର୍ଙ୍କୁ ଯେ ସକାଳେ ଯେଉଁପରି ଭାବେ କୌଣସି କାରଣ ନଥାଇକିରି, କ'ଣ କାରଣ ଆପଣମାନେ ତ ତାକୁ ଉନ୍ମୋଚନ କରିବେ, କିନ୍ତୁ ଆମେ ଦୁଃଖୀ ଯେ ନବୀନ ପଟ୍ଟନାୟକଙ୍କର ଷ୍ଟେଚରର ଜଣେ ଲିଡର ଆଜି ଦେଢ଼ ଘଣ୍ଟା ଅପେକ୍ଷା କରିବାକୁ ପଡ଼ିଛି ଭୁବନେଶ୍ୱରର ଏୟାରପୋର୍ଟରେ। ଆପଣ ଭାବନ୍ତୁ ଯେ ଗୋଟେ ବାଇ ଇଲେକ୍ସନ ପାଇଁ ଏମାନେ କେତେ ତଳକୁ ଖସୁଛନ୍ତି। କିନ୍ତୁ ଖୁସିର କଥା ଯେ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ଯେଉଁ ଯାଇଥିଲେ ଆଜି ମିଟିଂ, ଯେଉଁ ରୋଡ ଶୋ, ଯେଉଁ ମିଟିଂ, ଏତେ ଉତ୍ସାହିତ ଥିଲେ ସାଧାରଣ ଲୋକ, ଲୋକେ ଏତେ ଫୋକସ୍ଡ ହେଇକିରି ଏତେ ହଜାର ହଜାର ଲୋକ ଆସି ପହଞ୍ଚିଥିଲେ, ପାଛୋଟି ନେଇଗଲେ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକକୁ। ଇଭେନ୍ ଯେଉଁ ମିଟିଂ ସ୍ଥଳୀରେ ମଧ୍ୟ ପ୍ରାୟ 25ରୁ 30 ହଜାର ଲୋକ ଗୋଟେ ଉତ୍ସାହିତ ହେଇକିରି ସେମାନେ ସେଠି ଥିଲେ। ଆମର ଖାଲି ଏତିକି କହିବାର ଅଛି ଯେ ଏ ସବୁ ଜିନିଷ ଦେଖି ଜ୍ୱର ହେଇଯାଇଛି ଭାରତୀୟ ଜନତା ପାର୍ଟିର ନେତାମାନଙ୍କୁ। ଜଣେ ଡାକ୍ତର ଆସିଛନ୍ତି ଦିଲ୍ଲୀରୁ, ପୁରୀ ଦାୟିତ୍ୱ ନେଇଛନ୍ତି। ପୁରୀରେ ତ ଆମେ ଦେଖୁନୁ, କିନ୍ତୁ ଡାକ୍ତର ଆଜି ସେଠି ବସିଥିଲେ, ବସିକିରି କହୁଥିଲେ ହାର୍ଟ କ'ଣ, ଲଙ୍ଗସ କ'ଣ, ଦେହ ଖରାପ କ'ଣ। କିନ୍ତୁ ଆମେ କହିବାର କଥା ଯାହା ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ କହିଲେ ଯେ ଆପଣ ପ୍ରାର୍ଥୀ ଚୋରି କରିପାରିବେ, କିନ୍ତୁ ଆପଣ ହୃଦୟକୁ ଚୋରି କରିପାରିବେ ନାହିଁ। ହୃଦୟରେ କିଏ ରହିବ ନା ଯିଏ ଲୋକଙ୍କର କାମ କରିଛି। ହୃଦୟରେ କିଏ ରହିବ ନା ଯାହାର ସମର୍ପଣ ଭାବ ଅଛି ଓଡ଼ିଶା ପ୍ରତି, ନୂଆପଡ଼ାବାସୀଙ୍କ ପ୍ରତି। ଏଇଥିରୁ ସେ ଗୋଟେ କ୍ଲିଅର ମେସେଜ ପାଇଥିବେ ଯେ 3 ଦିନ ହେଲାଣି ଯେଉଁ ନାଟକବାଜି କରି ଚାଲିଛନ୍ତି, ଆରେ ଆପଣମାନେ ତ ଓଡ଼ିଶାବାସୀଙ୍କୁ ଆପଣ ଯେଉଁ ନ୍ୟାୟ ଦେବା କଥା ଦେଇପାରିଲେ ନାହିଁ। ଏବଂ ଜୟ ନିଜେ, ଜୟ ଢୋଲକିଆ, ଯିଏ ଆମର ପ୍ରିୟ ନେତା ରାଜୁ ଭାଇ ଢୋଲକିଆଙ୍କ ପୁଅ, ଯାହାଙ୍କ ପ୍ରତି ଆମର ଯଥେଷ୍ଟ ସମ୍ମାନ, ରାଜୁ ଭାଇଙ୍କ ପ୍ରତି ଆମ ଗହଣରେ ଆଜି ନାହାନ୍ତି, ଆମେ ତାଙ୍କୁ ଆଜି ମଧ୍ୟ ଆମର ବୋଲି କହୁଛୁ। କିନ୍ତୁ ଆପଣଙ୍କ ମାଧ୍ୟମରେ ଗୋଟେ ଛୋଟିଆ ପ୍ରଶ୍ନ ପଚାରିବାକୁ ଚାହୁଁଛୁ ଜୟ ଢୋଲକିଆଙ୍କୁ, ଯିଏ ଏବେ ପ୍ରାର୍ଥୀ ଅଛନ୍ତି, ସିଏ କ'ଣ ତାଙ୍କ ବାପାଙ୍କ ପ୍ରତି ଲୟାଲ ଥିଲେ? ସିଏ ତାଙ୍କ ବାପାଙ୍କୁ ଜଷ୍ଟିସ୍ ଦେଇଛନ୍ତି କି? କାଲି ଯେଉଁ କାନ୍ଦ ବାହାରି ପଡ଼ୁଥିଲା, ସେ କ'ଣ ପାଇଁ କେମିତି କ'ଣ କେମିତି ବାହାରିଲା ଆମେ ଜାଣିନେ। କାହିଁ ସେ କାନ୍ଦ ତ ମୃତ୍ୟୁ ପରେ ବା 10 ଦିନରେ ଆମେ ଦେଖିନେ। ଆପଣ ମିଛ କହିକିରି ଲୋକଙ୍କ ହୃଦୟ କିଣିପାରିବେ ନାହିଁ ବୋଲି ଯାହା କହିଛନ୍ତି ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ, ତା ବାସ୍ତବୋକ୍ତି। ଏବଂ ଆଶା କରିବା ଏ ଗଭର୍ଣ୍ଣମେଣ୍ଟ ଏଠୁ ଶିଖୁ ଯେ ବାଇ ଇଲେକ୍ସନ ହଉ, ଜେନେରାଲ ଇଲେକ୍ସନ ହଉ, ଆପଣ ଏତେ ତଳକୁ ଖସନ୍ତୁ ନାହିଁ। ମାନନୀୟ ଶ୍ରୀ ମୋହନ ମାଝୀ ନିଜକୁ ସରଳ ବୋଲି କହୁଛନ୍ତି, କେଉଁଠି କାହାର ହେଲିକପ୍ଟରକୁ ଅଟକେଇ ଦେବେ, କେଉଁଠି କାହାର କାମକୁ ଅଟକେଇ ଦେବେ, କେଉଁଠି କ୍ଲିୟରେନ୍ସ କଲେକ୍ଟର ଯେଉଁମାନେ ଗୁମାସ୍ତା ସାଧିଛନ୍ତି, କଲେକ୍ଟର ମଧୁସୂଦନ ଦାସ, ଏସ୍ପି ଅମୃତପାଲ ସିଂ, ଯେଉଁମାନଙ୍କୁ ଲଗେଇକିରି ସେଠି ଆପଣ ହଇରାଣ କରିବେ, ଏଠି ପରମିସନ୍ ଦେବେନି, ଏଇଟା ଆକ୍ସେପ୍ଟେଡ୍ ନୁହେଁ। ଆମେ ସେଇଥିପାଇଁ ଅନେକ କିଛି ଇସ୍ୟୁ ଉପରେ ଚର୍ଚ୍ଚା କରିଛୁ ସିଇଓଙ୍କ ସାଙ୍ଗରେ। ସିଇଓ ସାହେବ କହିଛନ୍ତି ଯେ ଯାହା ଆବଶ୍ୟକ ସେ ଆକ୍ସନ୍ ନେବେ। ଆମେ ଏଇଟା ମଧ୍ୟ କହିଲୁ, ଗତକାଲି ଆମେ ସୂଚେଇଥିଲୁ, କାହିଁ ଆମେ ନିର୍ଭର ପ୍ରତିଶ୍ରୁତି ଏବଂ ନିର୍ଭର ସୋର୍ସରୁ ଆମେ ଖବର ପାଇଥିଲୁ ଯେ ଭାରତୀୟ ଜନତା ପାର୍ଟି ଗୋଟେ ସୁଚିନ୍ତିତ ୱେରେ ଚେଷ୍ଟା କରୁଛି କିଛି ପ୍ରୋବ୍ଲେମ କରିବା ପାଇଁ। ଆମେ ଆପଣଙ୍କ ପାଖରେ ଆସି କହିଥିଲୁ, ସିଇଓଙ୍କ ପାଖରେ ଆସି କହିଥିଲୁ, ସିଇଓ ଏସ୍ପି କଲେକ୍ଟରକୁ କହିକିରି ଯେଉଁ ସିକ୍ୟୁରିଟି ଦାୟିତ୍ୱ ଯେମିତି ନେବା କଥା ସେ ନେବା ପାଇଁ ଚେଷ୍ଟା କରିଛନ୍ତି ବୋଲି ମୋର ମନେ ହୁଏ। ଯେଉଁଥିପାଇଁ ଆଜି ଆଉ କିଛି ବିଜେପି ନେତା ପୁଣି କାନ୍ଦିଲେଣି, କିଛି କୃତ୍ରିମ ଅବଜେକ୍ଟକୁ ଲଗେଇକିରି ଚେଷ୍ଟା କରୁଛନ୍ତି ଭିଡ଼ିଓ ମିଡ଼ିଓ କରିବେ ବୋଲି। କିନ୍ତୁ ଏତିକି ଜିନିଷ ସେ ଜାଣି ରଖିବା ଦରକାର, ନୂଆପଡ଼ାବାସୀ ନିଷ୍ପତ୍ତି ନେଇସାରିଲେଣି, ନିଷ୍ପତ୍ତି ବିଜୁ ଜନତା ଦଳ ସପକ୍ଷରେ। ଧନ୍ୟବାଦ।